ସେଇଟା ବାବୁ ନନାର। ବାବୁ ଧର, ତୁ ଧର। ହେଲା, ମୋ ବୋଉ ଆଜି ଗୁଗୁଲ ଆଡସେନ୍ସ ଧରିଲା। ବହୁତ ଖୁସି ଲାଗୁଛି ତତେ? ଖୁସି ଲାଗୁଛି ତ?
ଯାହା ହଉ, ଆମର ଆଶୀର୍ବାଦ ଅଛି।
Thank you so much.
ଏବେ ମୋର ଗୁଗୁଲ ଆଡସେନ୍ସ ଭାଇ ଖୋଲୁଛନ୍ତି।
ପିନ୍ କେତେଟା ଥିବ?
ଆଉ ଏପଟେ ପଠେଇଛନ୍ତି କଟକରୁ ହନି।
ରାଜକୁମାର ଟିମକୁ ପଠେଇଛନ୍ତି ଭାଇ।
କଣ ଏଥିରେ 10K ଲେଖା ଅଛି, ସୂର୍ଯ୍ୟ?
ଆଉ ଭାଇ, ଦେଖି କାଲି ଆସୁଛନ୍ତି ଆମ ସାଙ୍ଗରେ।
କାଲି କୁହା, କାଲି ଅଲଗା ପ୍ରକାର ହବ।
କାଲି ଟୋଟାଲ କହି ରଖୁଛୁ, ଭାଇର ମୋର ଆଗରେ।
ବାସ୍ ବାସ୍, ଆଉ ଆମେ ସବୁ ପଛରେ, ବାସ୍ ବାସ୍।
କିଏ କହିଲା ଟୋକା ଡରୁଛି, ଦେଖିଆ। କାଲି ବାବା ଯିବେ ପୁରା ମଇଦାନକୁ।
ଠିକ, ବାସ୍ ବାସ୍ ବାସ୍, ରେଡି। ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ଟୋଟାଲ୍ ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତାଙ୍କୁ ମୋର ଢେର ସାରା କ'ଣ ଭଲ ପାଇବା। ଆଉ କ'ଣ, ମୁଁ ଏବେ କେଉଁଠି ଅଛି? ମୁଁ ଏବେ ସାଲେପୁର ମାର୍କେଟରେ ଅଛି। ବର୍ତ୍ତମାନ ସମୟ ହେଇଗଲାଣି 10ଟା 40, 11ଟା ପାଖାପାଖି ହେଇଗଲାଣି। ମୁଁ ଏବେ କେଉଁଠି ଅଛି? ମୁଁ ଏବେ ଗ୍ୟାରେଜକୁ ଆସିଛି। କ'ଣ ପାଇଁ ନା ମୋ ଆଭେଞ୍ଜର ଗାଡ଼ି ଯେଉଁ ଅଛି, ସେଇଟାକୁ ମୁଁ ସଜାଡ଼ିବା ପାଇଁ ଆସିଛି। ଏଇଟା ହେଉଛି ମୋ ଗାଡ଼ି, ଏଇଟାକୁ ସଜାଡ଼ିବା ପାଇଁ ଆସିଛି। ବାପା ସେପଟେ ଛିଡ଼ା ହେଇଛନ୍ତି। ଆଉ ବାପାଙ୍କର ଗାଡ଼ି ବି କିଛି ପ୍ରୋବ୍ଲେମ୍ ଅଛି, ପ୍ୟାସନ୍ ପ୍ରୋ। ହେଇ କାମ ସରିଗଲାଣି। ଆମେ ଏଇଖିଣା ବାପାଙ୍କର ମୋର ବାହାରି ଯିବୁ। ଏ ଗାଡ଼ି ଗୋଟେ ଦିନ ଲାଗିବ ସଜାଡ଼ିବା ପାଇଁ। ଆଉ ଆଭେଞ୍ଜର ଗାଡ଼ିଟା ମୁଁ ରିପ୍ଲେସ୍ କରୁଛି, କାହିଁକିନା ମୁଁ ଆଭେଞ୍ଜର ଗାଡ଼ି ଆଉ ଚଲେଇବାକୁ ଠିକ୍ଠାକ୍ ମୋତେ ଲାଗୁନି। ବହୁତ ଦିନ ହେଇଗଲାଣି ନା, ଆଉ ଇଚ୍ଛା ହେଉନି। ଗୋଟେ ରିପ୍ଲେସ୍ କରିବାକୁ ଇଚ୍ଛା ହେଉଛି, ସେଥିପାଇଁ ଆସିଛି। ଗାଡ଼ିର କିଛି ସବୁ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ସବୁ ସର୍ଟ ଆଉଟ୍ କରିକି ଚେଞ୍ଜ କରିଦେବା। ଆଉ ଏବେ ପହଞ୍ଚିଗଲି ଘରେ। ଆଉ ଏବେ ଆମେ କୁଆଡ଼େ ଯିବୁ? ବୋଉର, ମୋର, ଝିଅର କୁଆଡ଼େ ଯାଉଛୁ ନା ମାର୍କେଟ ଯିବୁ। କ'ଣ ପାଇଁ ଯିବୁ? କିଛି ବୋଉର କିଛି ଜିନିଷ କିଣାକିଣି କରିବାର ଅଛି। ଆଉ ଝିଅ ବି ଆମ ସାଙ୍ଗରେ ଯିବ। ଦେଖନ୍ତୁ କେମିତି ହେଉଛି, ମାର୍କେଟ ଯିବ ବୋଲି ପୁରା ଏତେ ଖୁସି କୁହନ୍ତୁନି। ବୋଉ ବାହାରିଗଲାଣି। ଆଉ ଏପଟେ ଯିବ ବୋଲି କେତେ ଖୁସି। କୁଆଡ଼େ ଯିବୁ କି ତୁ? ମାମୁଁ ଘର। କୁଆଡ଼େ ଯିବୁ? ହଁ, ସେଇଟା ବାବୁ ନନାର, ବାବୁ ନନାର ସେଇଟା। ହଉ ଚାଲ ଯିବା, ବାହାର ଯିବା। ଚାଲନ୍ତୁ, ଆମେ ଡାଇରେକ୍ଟ ମାର୍କେଟ ଦେଖା ହବ। କ'ଣ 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 ସେ ହେଉଛି? ହଉ ଚାଲନ୍ତୁ। ବୋଉ, ମୁଁ, ଝିଅ କେଉଁଠି ପହଞ୍ଚିଗଲୁ ନା ଜୁଏଲାରୀ ଦୋକାନରେ ପହଞ୍ଚି ଯାଇଛୁ। କ'ଣ ପାଇଁ ନା ଝିଅ ପାଇଁ କିଛି ଜିନିଷ କିଣାକିଣି କରିବାର ଅଛି। ଚାଲନ୍ତୁ, ଏଇଟା ହେଉଛି ଆମ ସାଲେପୁରରେ ଅନନ୍ତ ଜୁଏଲାରୀରେ ଆମେ ପହଞ୍ଚିଗଲୁ। ଆଉ ବୋଉ ଆଉ ଝିଅ ସେଇଠି ବସିଛନ୍ତି। ଆଉ ଏପଟେ କିଛି କଷ୍ଟମର ଅଛନ୍ତି, ଫାଷ୍ଟରୁ ଆସିଛନ୍ତି। ସେମାନଙ୍କର ଜିନିଷ ସରିଲା ପରେ ତାପରେ ଆମର କିଣାକିଣି ଆରମ୍ଭ ହେବ। ବାପା ବୋଉ ପଛରେ ଅଛନ୍ତି, ଆମ ଜିନିଷ କିଣାକିଣି ଚାଲିଛି। ମୋ ସାଙ୍ଗରେ ଇଏ ଆସିଛି। କ'ଣ ହେଉଛି କି?
ଛୋଟଟା ନା?
ଧନତେରସ ପାଇଁ କିଛି କିଣା ହେଉଛି ନା?
ଏଇଟା ଘରେ ଆସିଯିବନି?
ନାଇଁ। ଏଠୁ ଆମ କାମ ସରିଗଲା। ଆମେ ଏଇଖିଣା କୋଉଠିକି ବାହାରୁଛୁ ନା ଏଇଖିଣା ଯିବୁ ଡ୍ରେସ୍ ଦୋକାନ ଯିବୁ। ଏଠୁ କାମ ସରିଗଲା। ହଁ, ଚାଲ ଯିବା, ଚାଲ। ବର୍ତ୍ତମାନ ଆମେ ଚାଲିଲୁ, ଝିଅର କିଛି ଡ୍ରେସ୍ କିଣା ହେବ ଆଉ ମୋ ଭଣଜାର ବି କିଛି କିଣା ହେବ। ଉଚ୍ଛନ୍ନ ହେଇଯାଉଛି କିଣିବ ବୋଲି। ଆସ ଆସ, ଚାଲ। ଏବେ ଆମର ଡ୍ରେସ୍ କିଣା ସରିଗଲା ଗୁନିର। ଆଉ ଦେଖନ୍ତୁ, ଯେଉଁ ଡ୍ରେସ୍ଟା ପିନ୍ଧିଛି ସେଇ ଡ୍ରେସ୍ଟା ହିଁ କହିଲା ମୁଁ ନେବି ବୋଲି। ତାପରେ ଆଉ ଗୋଟେ ଡ୍ରେସ୍ ଯାଇଛି ଆଉ ନା ତାର ପୁଣି କାଚ ଫାଚ କିଣା କିଣି ଅଛି। କାଚ କିଣିବୁ ନା? ହଉ, ଚାଲ। କ'ଣ କ'ଣ? ଚାଲ କାଚ ପାଇଁ। ହଉ, ଡ୍ରେସ୍ କାମ ସରିଗଲା। ଏବେ ଆସୁଛୁ ଆମେ ଷ୍ଟେସନାରୀ ଦୋକାନ। ଷ୍ଟେସନାରୀ ଦୋକାନରେ ବୋଉ ଜିନିଷ କିଣୁଛି। ଏଠି ଏପଟେ ନେଲ୍ ପଲିସ୍ ଫେଲ୍ ପଲିସ୍ ଥୁଆ ହେଇଛି। ଆଉ ଇଏ ଏପଟେ ଆମର ମହାରାଣୀ ଏଠି ବସିଛନ୍ତି। ଦେଖନ୍ତୁ, ଡ୍ରେସ୍ ଚେଞ୍ଜ କରିକି ମନ କାହିଁ ଶୁଖେଇଛୁ ବୁନି? ହସିଦେଲୁ ଆଉ ନାଇଁ ମ। ସେପଟେ ସବୁ କାମ ସରିଗଲା। ଆମେ ବର୍ତ୍ତମାନ ପହଞ୍ଚିଗଲୁ କେଉଁଠି ନା ଭାଇଙ୍କ ଦୋକାନରେ ପହଞ୍ଚିଗଲୁ। ଆଉ ଏଠି ବୋଉ ଆଉ ଝିଅ ଆସୁଛନ୍ତି। ବୋଉର ଡେଲି ପିନ୍ଧା ଚପଲ ଗୋଟେ ଦରକାର, ସେ ସେଇଥିପାଇଁ କିଣାକିଣି କଲା। ଭାଇ, ଆଉ ଭଲଟି ସବୁ ଚାଲିଛି? ହଉ ଭାଇ, ଧନ୍ୟବାଦ। ଯଦି ଆପଣ ସାଲେପୁର ବିଲଙ୍ଗସ୍ କରନ୍ତି, ତାହେଲେ ଆପଣମାନେ ଆୟୁଷ ଷ୍ଟୋରକୁ ଆସନ୍ତୁ, ବହୁତ କମ୍ ଦାମରେ ମିଳିବ। ମୋ ଭାଇଙ୍କ ସାଙ୍ଗରେ କଥା ହେଇଯାଉଛି।
ଭାଇ, ମୋ ଆଇଡି ଥ୍ରୁରୁ ଯେଉଁମାନେ କଷ୍ଟମର ଆସିବେ, ତାଙ୍କୁ ଟିକେ ଭଲ କନସେସନ୍ ଦେବେ, ହେଲା। ମୁଁ ଏବେ କେନ୍ଦ୍ରାପଡ଼ା ଯାଇଥିଲି। କେନ୍ଦ୍ରାପଡ଼ା ଆସୁ ଆସୁ ଶୋଇଥିଲି, ଆସିକି ଦେଖିଲି ମୋର ଗୁଗୁଲ୍ ଆଡସେନ୍ସ ପଳେଇ ଆସିଛି। ବୋଉ ରିସିଭ୍ କରିଦେଇଥିଲା। ଆଜି ମୁଁ ବହୁତ ଖୁସି, କାହିଁକିନା ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଏଇଟା ଆଜି ପାଇଛି। ବୋଉ, ଆଜି ଗୁଗୁଲ୍ ଆଡସେନ୍ସ ଆସିଗଲା, ଧର ତୁ ଧର। ହେଲା, ମୋ ବୋଉ ଆଜି ଗୁଗୁଲ୍ ଆଡସେନ୍ସ ଧରିଲା। ବହୁତ ଖୁସି ଲାଗୁଛି ତୋତେ?
ହଁ।
ଖୁସି ଲାଗୁଛି ତ?
ଯାହା ହଉ, ଆମର ଆଶୀର୍ବାଦ ଅଛି।
ହଉ।
ଯେ ବାପା ମାଙ୍କର ଆଶୀର୍ବାଦ ଥିଲେ।
ଆଉ ବାପା ମାଙ୍କର ଆଶୀର୍ବାଦ, ଯେଉଁମାନେ ଦେଖୁଛନ୍ତି ତାଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଅଛି ବୋଲି ଏଇ ଗୋଟେ ଜିନିଷ ଆଜି।
ହଁ।
ହଉ, ଠିକ୍ ଅଛି, ମୁଁ ଏখাନେ ଯାଉଛି କେଉଁଠିକି। ହଉ, ତୁ ଯା। ଖାଲି ମୁଁ ତାକୁ ଡାକିଥିଲି, ମୁଁ କହିଲି ତା ସିଏ ଟିକେ ଧରି ପକେଇବ, ମୋ ମନ ଶାନ୍ତି ହେଇଯିବ। ହଉ, ମୁଁ ଏବେ କେଉଁଠିକି ଯାଉଛି ନା ଭୁବନେଶ୍ୱର ଯାଉଛି। ମୁଁ କାହିଁକି ଯାଉଛି ନା ଗୁଗୁଲ ଆଡସେନ୍ସ ଆସିଛି ବୋଲି ଟିକେ ରାଜ ଭାଇଙ୍କ ପାଖକୁ ଯାଉଛି, ଟିକେ ଖୁସି। ଆଉ ଏଇ ତ, ଆଉ କ'ଣ ଆଉ।
ଗୋଟାଏ ଗାଡ଼ି ନବ ନା ଦିଟା?
ଗୋଟାଏ ଗାଡ଼ିରେ ଯିବୁ ମୁଁ।
ତାକୁ ସେଠି ଉଠେଇକିରି।
ହଁ, ଆଉ ଗୋଟେ କଥା, ଏଇନା ମାମୁଁ ପୁଅ ଘରେ ଆସି ପହଞ୍ଚିଲା। ମୁଁ ତାକୁ ଏଇନା ମେଡ଼ିକାଲରେ ଛାଡ଼ିବି ମାମୁଁଙ୍କ ପାଖରେ। ଆଉ ମାମୁଁଙ୍କର ସର୍ଜରୀ କ'ଣ ଆଜି ସର୍ଜରୀ?
କଣ ଡାକିଛନ୍ତି ତଳୁ, କଣ ସର୍ଜରୀ ପୁଣି କଣ?
ହଁ, ତାଙ୍କର ଆଜି କ'ଣ। ମୁଁ ସେଠି ଗଲେ ଟିକେ ମାମୁଁଙ୍କ ପାଖରେ ରହିକି ଟିକେ ଟାଇମ୍ ଇଏ କରିକି ଭୁବନେଶ୍ୱର ବାହାରିଯିବି।
ସେଠି କଣ ତଳୁ ଉଠେଇକି ନେଇଯିବୁ ଆଉ।
ଚାଲନ୍ତୁ। ହଁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଡାଇରେକ୍ଟ କଟକରେ ପହଞ୍ଚିବା, କଟକରୁ ଭୁବନେଶ୍ୱର। ଫାଇନାଲି କେଉଁଠି ପହଞ୍ଚିଗଲି ନା ବଡ଼ ମେଡ଼ିକାଲ ଏସ୍ସିବିରେ। ଆଉ ଏଠି ମାମୁଁଙ୍କ ବେଡ଼୍ ଅଛି, ମାମୁଁ ପୁଅ ପାଖରେ ଅଛି। ମୁଁ ଏଇଖିଣା ଭୁବନେଶ୍ୱର ବାହାରି ଯାଉଛି। ବର୍ତ୍ତମାନ ସମୟ ହେଇଗଲାଣି 5:30। ମୋତେ 6ଟା ଭିତରେ ଭୁବନେଶ୍ୱର, 6ଟାରେ ଭୁବନେଶ୍ୱରରେ ପହଞ୍ଚିବାର ଅଛି। ଚାଲନ୍ତୁ ପଳେଇବା। ଏଇ ବାବୁ, ବାବୁ ଚାଲିଲି। ହଁ, ପହଞ୍ଚିଗଲି ରାଜ ଭାଇଙ୍କ ଘରେ। କ'ଣ ପାଇଁ ନା ଆଜି ରାଜ ଭାଇଙ୍କର 300K।
Drone ବିକିଦେଲି।
ବିକିଦେଲେ। 300K ର ସେଲିବ୍ରେସନ୍ ହବ, କେକ୍ କଟା ହବ। ଆଉ କେକ୍ଟା ମୁଁ ଦେଖେଇ ଦଉଛି।
ଏଇଟା ହେଉଛି 300K ର, 300K ଏପଟେ। ହଁ, ସବସ୍କ୍ରାଇବର ପଠେଇଛନ୍ତି, ଲେଖା ହେଇଛି ବା, ହାପି 3 ଲାଖ ସବସ୍କ୍ରାଇବର୍ସ।
ଆଜି ଆମ ପାଖରୁ ଦିଟା ଜିନିଷ ପଳଉଛି, ବ୍ଲକ୍ କରୁଛି କି ରୁହ।
Ready. ଆଉ ଏପଟେ ପଠେଇଛନ୍ତି କଟକରୁ ହନି।
ରାଜକୁମାର ଟିମ୍କୁ ପଠେଇଛନ୍ତି ଭାଇ।
କଣ ଏଥିରେ 10K ଲେଖା ହେଇଛି? ସୂର୍ଯ୍ୟ।
ଆଉ ଭାଇ, ଦେଖି।
ଗୋଟିଏ ରଙ୍ଗ।
ପ୍ରେମ ଭାଇ ଡ୍ରୋନ୍ ବିକି ଦେଇଛନ୍ତି।
ପ୍ରେମ ଭାଇ ଡ୍ରୋନ୍ ବିକ୍ରି କରିଦେଇଛ? ଏ ମିଛରେ ବେ।
ପଇସା କିଣି ଦେଇଛନ୍ତି।
ଏ ଦେଖ ଏଠି।
ଲାଗିବ, ଲାଗିବ ସେପଟେ।
ଲାଗିବ।
ସ୍ପେଶାଲ thanks for honey, Rajkumar team ତରଫରୁ ଆଉ ସ୍ପେଶାଲି ମୋ ତରଫରୁ।
ଆଉ ମୋ କ୍ୟାମେରାକୁ ଆସିଗଲେ ମୋ ବଡ଼ ଭାଇ।
ମଉସା ପୁଅ ଭାଇ।
ମଉସା ପୁଅ ଭାଇ।
ହଁ, ହେଲା ଆଉ ହେଲା।
ହଁ, ହେଲା ଆଉ କଣ।
କାଲି ଯାଉଛନ୍ତି।
କାଲି ଆସୁଛନ୍ତି ଆମ ସାଙ୍ଗରେ।
କାଲି କୁହା, କାଲି ଅଲଗା ପ୍ରକାର ହବ।
କାଲି ଟୋଟାଲ କହି ରଖୁଛୁ, ଭାଇର ମୋର ଆଗରେ।
ବାସ୍ ବାସ୍, ଆଉ ଆମେ ସବୁ ପଛରେ, ବାସ୍ ବାସ୍।
କିଏ କହିଲା ଟୋକା ଡରୁଛି, ଦେଖିଆ।
ହଁ, ଠିକ, ବାସ୍ ବାସ୍ ବାସ୍, ରେଡି।
କାଲି ବାବା ଯିବେ ପୁରା ମଇଦାନ।
Thank you so much.
ଏବେ ମୋର ଗୁଗୁଲ ଆଡସେନ୍ସ ଭାଇ ଖୋଲୁଛନ୍ତି।
ପିନ୍ କେତେଟା ଥିବ?
ତିନି ଚାରି ଜଣେ ଦେଇଛନ୍ତି ଛଅ।
ଛଅ, ତାପରେ?
ଆଉ ଜଣେ ଛଅ।
ବହୁତ ଖୁସି।
ଜଣେ 10।
ଭାଇ।
ଛଅଟା।
ବହୁତ ଖୁସି, ସତ କଥା କହୁଛି ଆଜି।
ଖୁସି।
ଆଠଟା, ଛଅଟା, ନଅଟା, 10ଟା, ଆଉ ପଢି ହବନି।
ହଁ।
ରକେଟ ହେଇଗଲା।
ରକେଟ ହେଇଗଲା।
ପ୍ରେମ ଭାଇ।
Guys, ଆପଣ ମାନେ
ଆରେ।
ଯୋଉ
ଆପଣ ମାନେ ଠିକ କହୁଛନ୍ତି, ଯୋଉମାନେ ଛଅଟା କହିଛନ୍ତି ସେଟା ଠିକ କଥା। ଆକ୍ଚୁଆଲି ମୁଁ ଭଲସେ ଆପଣଙ୍କୁ ଦେଖଉଛି, ଆପଣ ମାନେ ଦେଖିପାରୁଥିବେ ଛଅଟା ପିନ୍ ଅଛି।
ଛଅଟା ଅଛି, ହଁ।
ଏକ।
ତ ବର୍ତ୍ତମାନ ଏଇଟାକୁ ଆମେ ଦେଇକି ଆଡ୍ରେସ ଭେରିଫିକେସନ କରିବା। ଦେ ଫୋନରେ ଏ ତୁ ଆଡ୍ରେସ ପଳେଇବ।
ଆରେ ତତେ ଫୋନ ତ କହିଲେ।
ତୁ ଆଡ୍ରେସ ପଳେଇଲେ ଲୋକମାନେ ଘରୁ ପଳେଇବେ, ଭାଇ ମିଠା ଦିଅ।
ବାସ୍।
କରିଦେଇ ପଳେଇ ଆସିବ।
ମୁଁ ଆପଣଙ୍କୁ କହୁଛି, ଯୋଉମାନେ ସାଲେପୁର ମାର୍କେଟରୁ ବିଲଙ୍ଗ କରୁଛ, ସେମାନେ ବିକଳଙ୍କର ହୋଟେଲକୁ ଯାଇକି ଏଇଟା କୁହ କି ଆମେ ସୂର୍ଯ୍ୟକାନ୍ତ ଦୀକ୍ଷିତର ସବସ୍କ୍ରାଇବର, ଭାଇ ଭରା ମିଠା ଖାଅ। ସେ ଦେଖିବା ମାସ ଶେଷକୁ ବିଲ୍ କେତେ ଆସୁଛି।
ବାକି ଖାତା ତାଙ୍କର।
ଓ ଭାଇ।
କିଏ ବୋଉ ଆଇଲା କି?
ହଁ, ନା।
ନା, ନା, ଆଣ୍ଟି।
ଆଣ୍ଟି ହେଲେ। ଏଇଟା ଲଗେଇବା ତାର।
ତ ବର୍ତ୍ତମାନ କେକ୍ କାଟିବା।
ହଁ, କେକ୍ କାଟିବା।
160 ଟଙ୍କା ଦେଇଥିବାରୁ thank you so much.
ବର୍ତ୍ତମାନ ଆମର କେକ୍ କଟା ଆରମ୍ଭ ହେଇଯିବ।
ଓଇ, ସେପଟୁ ସମସ୍ତେ ଆସ।
ସେପଟୁ ଚାଲ, ସେପଟୁ।
ତ ବର୍ତ୍ତମାନ ଗାଇଜ, ଆମର କେକ୍ କଟିଂ ହବ। କିଏ ଧରିବ କ୍ୟାମେରା?
ଏଇଟା ଖୋଲୁନା କାଗଜଟା।
ଏ ରିଲ୍ ସଟ୍ ହଉଛି।
ହଁ।
10, ଶୁଣ ଶୁଣ, ଏ ଲିପସିଂ କିଛି ନାହିଁ। 10 ସେକେଣ୍ଡ ଫାଷ୍ଟ ଯୋଉ ରହିବ ସେଟା ଆମର ଚିୟର କରିବା, ଆଉ ଯୋଉ 10 ସେକେଣ୍ଡ ରହିବ ସେଟା ସ୍ଲୋ ମୋ ହବ।
ବାସ୍, ବାସ୍।
ଯିଏ ଯେମିତି ନାଚିବ, ଏମିତି ଗେଲ କରିଦବ, ସବୁ ପ୍ରକାର ଜିନିଷ।
ବାସ୍, ବାସ୍, ବାସ୍।
କଣ ଗେଲ କରିଦବ? କଣ ଗେଲ କରିଦବ?
ଆଣ, ସେକେଣ୍ଡ କେକ୍ ଆଣ, ଏଇଟା ସାର।
ଏବେ ଆମର କେକ୍ ସରିଗଲା, ଏ କେକ୍ ସରିଗଲା, ଏବେ ସେକେଣ୍ଡ କେକ୍ ଖିଆ ଆରମ୍ଭ ହବ। ଚଲ।
ନା, ନାଇଁ ନା, ତୁ
କେମିତି ଲାଗୁଛି ଅଶୋକ?
ଖାଇବ।
ଫାଣ୍ଟାଷ୍ଟିକ।
ବଢିଆ ଲାଗିବ।
ହୁଁ।
ଭାଉଜ ପାଇଁ ୟା ପାଇଁ ନେଇଯିବୁ।
ହଁ, ଏଇଠି ବା ଏତିକି ରହିଲା।
ହଁ।
ଏ ଅଧାଟା ନହେଲେ ନେଇଯିବ ନା ଆଉ।
ଫାଇନାଲି ଆମର କେକ୍ କଟିଂ ସରିଗଲା। ମୁଁ ଏବେ କୋଉଠିକି ଯାଉଛି? ମୁଁ ଏବେ ଯାଇ ଯିବି ଏখাନେ କଟକ ଯିବି, ମାମୁଙ୍କ ପାଖରେ ରହିବି, କାଲି ମର୍ଣ୍ଣିଂରେ ଘରକୁ ଯିବି ସାଲେପୁର। ଭାଇ ରହୁଛି।
କଂଗ୍ରାଚୁଲେସନ।
Thank you.
ଆରାମସେ ଯିବ।
ହଁ ଭାଇ, ଜୟ ଜଗନ୍ନାଥ।
Happy journey.
ଭାଇ, ଆଉ କ'ଣ କହିବି? ଆଉ କହିବାକୁ ମୋର ସ୍ପିଚଲେସ୍ ପୁରା ସତ।
ବ୍ଲଗରେ ଘୋଷ୍ଟ ଏକ୍ସପିରିଏନ୍ସ ଟା ଟିକେ କହିବୁ ଭାଇ, ମୁଣ୍ଡ ଖରାପ ଏକ୍ସପିରିଏନ୍ସ କାଲି।
ହଁ, କାଲି ମୁଁ ସେଇଟା ରିମାଇଣ୍ଡ କଲିନି। ମୁଁ ଦିନ ସାରା ରିମାଇଣ୍ଡ କଲେ ମୁଁ ସେଇଟା ମାନେ
ବ୍ଲଗଟା ହେଇଛି ନା ନାଇଁ ପୋଷ୍ଟ?
ରାତିରେ ନିଦ ହବନି।
ନାଇଁ, ରାତିରେ ନାଇଁ, କାଲି ପିକୁନ ସାଙ୍ଗେ ପିକୁନ ପୁରା ମାନେ ଅବସ୍ଥା ତାର ଖରାପ ହେଇଗଲା ନା।
ମୁଁ ଯିବିନି।
ହଁ, ସେଇଥିପାଇଁ ଟିକେ ନର୍ଭସ ଲାଗିଲା ପୁରା। ଆମ ଟିମ୍ ପିଲା ଯେହେତୁ ସାଙ୍ଗରେ ଯାଉଛନ୍ତି, ଗୋଟାର କାହାର କଣ ଅସୁବିଧା ହେଇଗଲା ଆମକୁ ପ୍ରୋବ୍ଲେମ ନା।
ଏ ୱିକ୍ ମତେ ଡାକିବନି, ମୁଁ ଯିବିନି।
ତମେ ନ ଗଲେ କେମିତି ହବ?
ଆଉ ନେଇ ମତେ ମନା କଲେ।
ନା, ଯାହା ହେଇଯାଉ ତମେ ଯିବ, ଯାହା ହେଇଯାଉ, ଯାହା ହେଇଯାଉ ତମକୁ ଆମେ ଟେକିକି ନେଇ ପଳେଇବୁ, ଉଠେଇକି ନେଇ କିଡନାପ କରିଦବୁ ତମକୁ।
ଯାଉଛି ଘରକୁ।
ହଉ ଭାଇ, ଆଜିର ବ୍ଲଗଟି ଆପଣମାନଙ୍କୁ ଯଦି ଠିକ୍ ଠାକ୍ ଠାକ୍ ଠିକ୍ ଠାକ୍ ସରି, ଆଜିର ବ୍ଲଗଟି ଆପଣମାନଙ୍କୁ ଯଦି ଠିକ୍ ଠାକ୍ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।